ଆଜି ନଡ଼ିଆରେ ଆମେ ଗୋଟେ ସୁନ୍ଦର ରେସିପି ବନେଇବା। ରେସିପିଟି ଦେଖିବା ପାଇଁକି ଯେତିକି ସୁନ୍ଦର, ଖାଇବା ପାଇଁକି ମଧ୍ୟ ସେତିକି ଟେଷ୍ଟି। ଦେଖନ୍ତୁ, ଏମିତି ମୁଁ ଚିପିକି ଦେଖାଉଛି ରେସିପିଟି କେତେ ନରମ ହେଇଛି। ରେସିପିଟି 2 ମିନିଟ୍ରେ ବନିଯିବ, କିନ୍ତୁ ଛୋଟ ପିଲାଠୁ ବଡ଼ ଯାକେ ସମସ୍ତଙ୍କୁ ଖାଇବା ପାଇଁକା ଭଲ ଲାଗିବ। ସେଥିପାଇଁ ମୁଁ ଗୋଟେ ନଡ଼ିଆ ନେଇଛି। ଦେଖନ୍ତୁ, ନଡ଼ିଆ ଏଇ ଶିର ଦିହରୁ ବାଡ଼େଇବେ, ଆରାମସରେ ଫାଟିଯିବ। ନଡ଼ିଆ ପାଣିତିକ ଆମେ ଗୋଟେ ପାତ୍ରରେ ରଖିବା, ତାକୁ ବି ଆମେ କାମରେ ଲଗେଇବା। ଏବେ ନଡ଼ିଆଟିକୁ ଆମେ କୋରି ନେବା। ଆପଣ ଚାହିଁଲେ ହାତ କୋରଣାରେ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ କୋରଣାରେ କୋରିକି ଦେଖାଉଛି। କୋରିଲା ବେଳେ ଟିକେ ଧ୍ୟାନ ରଖିବେ, ଏଇ ଯେଉଁ କଳା ଅଂଶଟାକୁ ଜମା କୋରିବେ ନାହିଁ, ଏମିତି ଉପରୁ ଉପରୁ ଧଳାଟା କୋରିବେ। ଆପଣଙ୍କୁ ଯଦି ହାତ କୋରଣା କିଛି ଅସୁବିଧା ଲାଗୁଛି, ତାହେଲେ ଏମିତି ଗୋଡ଼ କୋରଣାରେ କୋରିପାରିବେ। ଦେଖନ୍ତୁ, ମୁଁ ନଡ଼ିଆ କୋରି ଦେଇଛି, ଧଳା ଅଂଶ ଗୁଡ଼ା କୋରି ଦେଇଛି, କଳା ଗୁଡ଼ାକ ମୁଁ ଛାଡ଼ି ଦେଇଛି। ଆପଣ ଯଦି ନଡ଼ିଆ କୋରାଟା ଭଲ ଭାବେ କରିପାରୁନାହାନ୍ତି, ନଡ଼ିଆଟାକୁ ଏମିତି ଫଟେଇ ନେବେ, ତା ଭିତରୁ ନଡ଼ିଆ ଗୁଡ଼ିକ ଏମିତି ଖଣ୍ଡ ଖଣ୍ଡ କରି କାଢ଼ି ନେବେ। ନଡ଼ିଆରେ ଯେଉଁ କଳା ଅଂଶଟା ରହୁଛି, ଆକୁ ଆମେ ଛୁରୀ ସାହାଯ୍ୟରେ ନହେଲେ ପନିକି ସାହାଯ୍ୟରେ କାଢ଼ି ନେବା। ଏବେ ତାକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରି ନେବା। ଏବେ ଆମେ ନଡ଼ିଆ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମନେ ରଖିବେ, ଖଣ୍ଡ ନଡ଼ିଆ 2 କପ୍ରେ 1 କପ୍ ପାଣି ଦେବେ। ଯଦି କୋରା ନଡ଼ିଆ ନେଉଛନ୍ତି, କୋରା ନଡ଼ିଆ 2 କପ୍ରେ ପାଣି 2 କପ୍ ନେବେ। ମୁଁ ଖଣ୍ଡ ନଡ଼ିଆ କୋରା ନଡ଼ିଆ ମିଶାଇକି ନେଇଛି, ତେଣୁ ମୁଁ 1.5 କପ୍ ପାଣି ଦେଉଛି। ଦେଖନ୍ତୁ, ମୁଁ 1 କପ୍ ପାଣି ଦେଇ ଦେଇଥିଲି, ଜାଣିପାରିନଥିଲି, ପୁଣି ହାଫ୍ କପ୍ ପାଣି ଦେଲି। ଆମେ ନଡ଼ିଆ ଟିକେ ଅଧିକା ପତଳା କରିବାନି କି ଅଧିକା ମୋଟା କରିବାନି, ମୁଁ ଯେମିତି ବାଟିଛି ଏମିତି ବାଟିବା। ଏବେ ଗୋଟେ ଛଣା ସାହାଯ୍ୟରେ ନହେଲେ କପଡ଼ା ସାହାଯ୍ୟରେ ଆମେ ତା ଦେହରୁ ରସ ଗୁଡ଼ିକ ଚିପୁଡ଼ି ନେବା। ଆପଣ ଯଦି ଏତେ ଝାମେଲା କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ମାର୍କେଟରୁ ନଡ଼ିଆ କ୍ଷୀର କିଣି ଆଣିବେ, ଏମିତି କରିପାରିବେ। ଯେଉଁ 1.5 କପ୍ ପାଣି ମୁଁ ଦେଲି, ସେଇଟା ହେଉଛି ନଡ଼ିଆ ପାଣି। ଆପଣ ଖାଲି ପାଣି ମଧ୍ୟ ଦେଇପାରିବେ। ଏବେ ଯେଉଁ ଗରଦା ଗୁଡ଼ିକ ବାହାରିଲା, ଆକୁ ଆମେ କୋରା ବନେଇ ପାରିବା। ପିଠାରେ ଯେଉଁ ପୁର ଦିଆହୁଏ, ଆକୁ ଗୁଡ଼ ଦେଇକି ପୁର ମଧ୍ୟ ବନେଇ ପାରିବା। ଏଥିରୁ ନଡ଼ିଆ ଚଟଣି ମଧ୍ୟ ବନେଇ ପାରିବା। ଆପଣ ଏ ନଡ଼ିଆ ଗରଦାକୁ ପକାଇ ସଜନା ଶାଗ ମଧ୍ୟ ଭାଜିପାରିବେ। ଏବେ ଆମେ ଗୋଟେ ବୋଲ୍ ନେବା, ତା ଦେହରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଯେତିକି କର୍ଣ୍ଣଫ୍ଲୋର୍ ନେବେ, ସେତିକି ନଡ଼ିଆ ରସ ଦେବେ। ତାକୁ ଭଲ ଭାବରେ ଗୋଳେଇକିରି ଏମିତି ମିଶାଇ ଦେବା, ଯେମିତି ବିଣ୍ଡା ଜମା ନ ରହିବ। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ମିଶାଇ ଦେଲି, ଆ ଦେହରେ ଟୋଟାଲ ବିଣ୍ଡା ନାହିଁ। ଏବେ ଯେଉଁ ନଡ଼ିଆ କ୍ଷୀର ଆମେ ରଖିଛେ, ତା ଦେହରେ ଚିନି ଦେବା। ନଡ଼ିଆ କ୍ଷୀରଟା ଆଗରୁ ମିଠା ଥାଏ, ଆବଶ୍ୟକ ଅନୁସାରେ ମିଠା ଦେବେ। ଏବେ ଆମେ ଗ୍ୟାସରେ ଗୋଟିଏ ପ୍ୟାନ୍ ବସାଇ ନେବା। ଗ୍ୟାସ୍ ଟିକେ ନଗେଇବା, ରଖିଥିବା ନଡ଼ିଆ କ୍ଷୀର ଟିକେ ଦେଇଦେବା। ନଡ଼ିଆ କ୍ଷୀରଟିକୁ ହାଇ ଫ୍ଲେମ୍ରେ ଉତୁରିବା ପର୍ଯ୍ୟନ୍ତ ଏମିତି ଗୋଳେଇବା। ଏମିତି ଆମେ ଧୀରେ ଧୀରେ ଗୋଳେଇଲେ ଚିନି ଗୁଡ଼ିକ ମିଶିଯିବ ତା ଦେହରେ। ଦେଖନ୍ତୁ, କ୍ଷୀରଟା ଏବେ ଉତୁରି ଆସିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଏବେ ରଖିଥିବା କର୍ଣ୍ଣଫ୍ଲୋରକୁ ତା ଦେହରେ ଧୀରେ ଧୀରେ ଅଜାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ଜଲ୍ଦି ଜଲ୍ଦି ଗୋଳେଇବା। ଜଲ୍ଦି ନ ଗୋଳେଇଲେ କର୍ଣ୍ଣଫ୍ଲୋର ବିଣ୍ଡା ହେଇଯିବ। ମୁଁ ସେଇଆ କରୁଛି, ଗୋଟେ ହାତରେ କର୍ଣ୍ଣଫ୍ଲୋର ଉଜାଡ଼ୁଛି, ଗୋଟେ ହାତରେ ଧାଇଁ ଧାଇଁ ଗୋଳଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବା। ବ୍ୟାଟରଟିକୁ ଅଧିକା ମୋଟା କରିବେନି କି ପତଳା ବି ମଧ୍ୟ କରିବେନି। ମୁଁ ଯେମିତି ରଖିଛି ସେମିତି ରଖିବେ। ଏବେ ଆମେ ଗୋଟେ ବୋଲରେ ଘିଅ ବା ଲହୁଣୀ ଲଗେଇଦେବା। ତେଲ ବିଲକୁଲ ଲଗେଇବେ ନାହିଁ। ଏବେ ବ୍ୟାଟରଟିକୁ ସେଥିରେ ଅଜାଡ଼ି ଦେବା। ତାକୁ ଟିକେ ଏମିତି ବାଡ଼େଇ ବାଡ଼େଇ ସାଇଜ୍ କରିଦେବା। ତାକୁ ସେମିତି ଥଣ୍ଡା ହେବା ପାଇଁ 1 ଘଣ୍ଟା ଯାକେ ଛାଡ଼ିଦେବା। 1 ଘଣ୍ଟା ପରେ ତାକୁ ଆମେ ଫ୍ରିଜରରେ 2 ଘଣ୍ଟା ରଖିବା। ଦେଖନ୍ତୁ, ମୁଁ ଘଣ୍ଟାଟାଏ ଥଣ୍ଡା କରିଥିଲି, 2 ଘଣ୍ଟା ଫ୍ରିଜରରେ ରଖି ଏବେ ମୁଁ ବାହାର କରୁଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚାରିକର ଏମିତି ଟିକେ ଛଡ଼େଇ ନେବା। ଏବେ ରେସିପିଟିକୁ ଗୋଟେ ପ୍ଲେଟ୍ ଦିହକୁ ବାହାର କରି ନେବା। ରେସିପିଟି ଆମର ପୁରା କେକ୍ ପରି ଦେଖାଯାଉଛି। ଉପରୁ ଏମିତି ଏମିତି ଟିକେ ବାଡ଼େଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯେଉଁ ବୋଲ୍ଟି ମୁଁ ନେଇଥିଲି, ତା ଦେହରେ ଏମିତି ଗୋଟିଏ ବର୍ଡ଼ର ଥିଲା। ସେ କେକ୍ରେ ଏମିତି ଗୋଟେ ବର୍ଡ଼ର ଗାର ରହିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ରେସିପି ଉପରେ କିଛି ରଖିକି ଡେକୋରେସନ୍ କରିପାରିବେ। ଏଇଟା ଅପସନାଲ୍ ଅଛି, ମୋ ପାଖରେ ଯାହା ଥିଲା ମୁଁ ତା ପକେଇଛି। ଦେଖନ୍ତୁ, ଆମ ରେସିପିଟା କେତେ ନରମ ହେଇଛି। ଆପଣ ଚାହିଁଲେ ଏମିତି ବନେଇକି ବାର୍ଥଡେ କେକ୍ରେ ମଧ୍ୟ ୟୁଜ୍ କରିପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।